ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଡିଜିପି। ଆସନ୍ତା 8 ତାରିଖରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖୋର୍ଦ୍ଧା ଗସ୍ତରେ ଆସୁଛନ୍ତି। ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଥିବା ପାଇକ ସ୍ମାରକୀର ଭୂମି ପୂଜନ କରିବେ। 8 ତାରିଖ ଦିନ ଦିନ 10ଟା 10 ମିନିଟ୍ ସମୟରେ ରାଷ୍ଟ୍ରପତି ଖୋର୍ଦ୍ଧା ଗୋସଳା ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିବେ ଓ ସେଠାରୁ ସଡ଼କ ପଥ ଯୋଗେ ପ୍ରସ୍ତାବିତ ସଭାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ ଓଡ଼ିଶାର ଅନ୍ତରୀଣ ଡିଜିପି ସତ୍ୟଜିତ ମହାନ୍ତି ଉଭୟ ହେଲିପ୍ୟାଡ୍ ଓ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନେତୃତ୍ୱରେ 4 ଜଣ ଏସ୍ପି ସ୍ତରୀୟ ଅଧିକାରୀ, 12 ଜଣ ଡିଏସ୍ପି ଏବଂ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ଡିଜିପି କହିଛନ୍ତି।
ଦେଖନ୍ତୁ, ମାନ୍ୟବର ରାଷ୍ଟ୍ରପତି ଯେଉଁ ଆସିବେ 8 ତାରିଖରେ, ଯେଉଁ ପାଇକ୍ ମେମୋରିଆଲର ଫାଉଣ୍ଡେସନ ଦେବେ ଏବଂ ତାରି ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ସଭା କରାଯାଉଛି, ସେଥିରେ ବିଶେଷ ଭାବରେ ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ହିଁ କରାଯାଏ। ତେଣୁ ଆମେ ସେଇଆକୁ ହିଁ ଫଲୋ କରୁଛୁ। ଆମର ଆଇଜି ପର୍ସନାଲ ଯିଏ ଅଛନ୍ତି, ସିଏ ରହିବେ ଓଭରଅଲ୍ ଚାର୍ଜରେ ଏଠି। ଆପଣ ଯଦି କହିବେ, ଆରେଞ୍ଜମେଣ୍ଟକୁ ପ୍ରାୟ ଦୁଇ ତିନିଟା ଭାଗରେ ଆମେ ବିଭକ୍ତ କରୁ। ଗୋଟିଏ ହେଉଛି ଟ୍ରାଫିକ୍, ଯେମିତି ଆସିପାରିବ ଯାଇପାରିବ ଗାଡ଼ି ଯାନବାହନର ଗୋଟେ ଜିନିଷ, ଗୋଟେ ଭିଆଇପିଙ୍କ ସୁରକ୍ଷା, ରାଷ୍ଟ୍ରପତିଙ୍କର ସୁରକ୍ଷା ଏବଂ ଅନ୍ୟାନ୍ୟ ଯେଉଁମାନେ ଆସୁଛନ୍ତି ତାଙ୍କର ମଧ୍ୟ ସୁରକ୍ଷା। ଆଉ ଗୋଟେ ହେଲା ଯେଉଁଠି ଯେଉଁ କ୍ରାଉଡ଼ ଆସନ୍ତି ବା ଦେଖଣାହାରୀ ଯେଉଁମାନେ ଆସନ୍ତି, ତାଙ୍କୁ କିପରି ଭାବରେ ଆମେ ସଭାସ୍ଥଳକୁ ଆଣିପାରିବା ଏବଂ ସେମାନେ ଭଲରେ କିପରି ଦେଖିପାରିବେ ଏବଂ କୌଣସି ପ୍ରକାର ଯେମିତି ତାଙ୍କ ତରଫରୁ ବା କୌଣସି କ୍ରାଉଡ଼ ତା ଭିତରେ ନ ରହୁ, ଯାହା ତରଫରୁ ମଧ୍ୟ କୌଣସି ପ୍ରକାର ଥ୍ରେଟ୍ ରହିବ। ସୋ ଇଏ ତିନୋଟି ଭାଗରେ ସବୁ ଏଇ ପ୍ରକାର ଆମେ କରିଥାଉ ଏବଂ ଏଥିରେ ପ୍ରାୟ 30ରୁ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଛି। ଖୋର୍ଦ୍ଧା ଏସ୍ପି, ନୟାଗଡ଼ ଏସ୍ପି, ତା ଛଡ଼ା 6 ଜଣ commandant, deputy commandant, additional SP ର୍ୟାଙ୍କର ମଧ୍ୟ ସୁପରଭାଇଜ୍ କରିବେ। ଆମେ ବିଶେଷ ଭାବରେ ଟ୍ରାଫିକ୍, ଯାନବାହନ ଚଳାଚଳ, ମିଟିଂ ପ୍ଲେସ୍ରେ ଯେଉଁମାନେ ଆସିବେ ସେମାନେ କିପରି ଭାବରେ ସୁବିଧାରେ ଆସିପାରିବେ, ତା ଛଡ଼ା ଯେଉଁମାନେ ଭିଆଇପି ଆସୁଛନ୍ତି ସେମାନଙ୍କ ସୁରକ୍ଷା, ୟାକୁ ହିଁ ନେଇକରି ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି।